ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ନୂଆ ସେସନରେ। ଆଜି ଆମେ ଡିସ୍କସନ୍ କରିବା ପ୍ଲାଣ୍ଟ କିଙ୍ଗଡମ୍ର 50+ MCQ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ରିପିଟେଡ଼ଲି ଆସିଯାଇଛି। ୟା ପରେ ଆମେ ଦେଖିବା ନେକ୍ସଟ ସେସନରେ ଏନିମାଲ୍ କିଙ୍ଗଡମ୍ର କିଛି ଇମ୍ପୋର୍ଟାଣ୍ଟ MCQ। ତ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ନମ୍ବର ୱାନ୍ରୁ। ନମ୍ବର ୱାନ୍ ହେଉଛି, in Pinus or Gymnosperm, the haploid structures are megaspore, endosperm and embryo, megaspore, pollen grain and endosperm, megaspore, integument and root, pollen grain, leaf and root. ତ ପାଇନସ୍ ବା ଜିମ୍ନୋସ୍ପର୍ମ ଯାହାକୁ କହନ୍ତି, ତାର ହାପ୍ଲୋଏଡ୍ ଷ୍ଟ୍ରକ୍ଚରଟା କ'ଣ? ତ ଏହାର ସଠିକ୍ ଅପସନ୍ ହେଇଯିବ option number B, megaspore, pollen grain and endosperm. ତାପରେ ନେକ୍ସଟ ଯିବା ନମ୍ବର ଦୁଇକୁ। Sperms of both Funaria and Pteris were released together near the archegonia of Pteris. Only Pteris sperms enter the archegonia as. ଏତେ କହିଲା କ'ଣ, ଫ୍ୟୁନେରିଆ ଆଉ ଟେରିସ୍ ଦୁଇଟା ଯାକର ସ୍ପର୍ମ କୁଆଡ଼େ ଯିବ? Near the archegonia of Pteris. ଖାଲି ଟେରିସ୍ର ସ୍ପର୍ମଟା ଏଣ୍ଟର କରିବା କେଉଁଠିକୁ? ଆର୍କିଗୋନିଆକୁ ହେଲା। ତ ସେଇ ଯେଉଁ ଆର୍କିଗୋନିଆକୁ ଏଣ୍ଟର କରିବ, କେଉଁ ଫର୍ମରେ ଯିବ? Pteris archegonia repel Funaria sperms. Funaria sperms get killed by Pteris sperms. Funaria sperms are less motile. Pteris archegonia released chemical to attract its sperms. ତ ଏହାର ସଠିକ୍ ଅପସନ୍ ହେଇଯାଉଛି option number D, Pteris archegonia release chemical to attract its sperm. ଟେରିସ୍ର ଆର୍କିଗୋନିଆ କ'ଣ କରେ? କେମିକାଲ ରିଲିଜ୍ କରେ, କାହିଁକି ନା ଏହାର ସେ ସ୍ପର୍ମ ମାନଙ୍କୁ ଇଏ ଆଟ୍ରାକ୍ଟ କରିବା ପାଇଁ। ଠିକ୍ ଅଛି। ତାପରେ ଆସିବା ନମ୍ବର ତିନିକୁ। Evolutionary important character of Selaginella is. ସେଲାଜିନେଲାର important କ୍ୟାରେକ୍ଟରଟା କ'ଣ? Heterosporous nature, rhizophore, strobili or ligule. ଏହାର ସଠିକ୍ ଆନ୍ସର୍ ହେଇଯାଉଛି option number A, heterosporous in nature. ଆମେ ଜାଣିଛେ ଏହାର ଦୁଇଟା ପ୍ରକାର ସ୍ପୋର ରିଲିଜ୍ କରେ, ମେଗାସ୍ପୋର, ମାଇକ୍ରୋସ୍ପୋର। ତ ଏଇଟା ହେଉଛି ଏହାର ଗୋଟେ important character. Next, moss peristome takes part in. ମସ୍ ପେରିଷ୍ଟମ୍ଟା କେଉଁଠି ଅଂଶଗ୍ରହଣ କରେ? ସ୍ପୋର୍ସ ଡିସ୍ପର୍ଜାଲ କରେ, ଫଟୋସିନ୍ଥେସିସ୍ରେ ପାର୍ଟିସିପେଟ୍ କରେ, ନା ପ୍ରୋଟେକ୍ସନ୍ କରେ, ନା ଏବଜର୍ପସନ୍ କରେ? ତ ଆମେ ଜାଣିଛେ କ'ଣ, ଇଏ କ'ଣ କରେ? ସ୍ପୋର ଡିସ୍ପର୍ସାଲ କରେ, ନା ତ ଇଏ ଫଟୋସିନ୍ଥେସିସ୍ କରେ, ନା ପ୍ରୋଟେକ୍ସନ୍ କରେ, ନା ହିଁ ଏବଜର୍ପସନ୍ କରେ। ଓକେ, ତ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତାପରେ number 5, apophysis in the capsule of Funaria. Funaria ପଚାରିଛି। ଫ୍ୟୁନାରିଆରେ ଏପୋଫାଇସିସ୍ ଟା କେମିତି ଥାଏ? ଲୋୟର ପାର୍ଟରେ ନା ଅପର ପାର୍ଟରେ ନା ମିଡିଲ୍ ପାର୍ଟରେ ନା ଫର୍ଟାଇଲ୍ ପାର୍ଟରେ? ତାର ସଠିକ୍ ଆନ୍ସର୍ ହେଉଛି କ'ଣ? ଲୋୟର ପାର୍ଟରେ, ମାନେ 5 ନମ୍ବରର ଏ। ତାପରେ ଯିବା ଆମେ ନେକ୍ସଟ ନମ୍ବର ସିକ୍ସକୁ। Protonema occurs in the life cycle of. ପ୍ରୋଟୋନେମାଟା କାହାର ଲାଇଫ୍ ସାଇକେଲରେ ଦେଖାଯାଏ? ରିକ୍ସିଆ, ଫୁନାରିଆ, କ୍ଲାମାଇଡୋମୋନାସ୍ ନା ସ୍ପାଇରୋଗାଇରା? ଆଚ୍ଛା, ଜାଣିଛେ ଆମେ କ'ଣ, ପ୍ରୋଟୋନେମାଟା କେଉଁଠି ଦେଖାଯାଏ? ଫ୍ୟୁନାରିଆରେ ଦେଖାଯାଏ। ତାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି। ତାପରେ number 7, the product of conjugation of Spirogyra or fertilization of Chlamydomonas is. ଆଚ୍ଛା, କହିଲା କ'ଣ ନା conjugation in Spirogyra or fertilization Chlamydomonas, ତ ୟାଙ୍କର ପ୍ରଡକ୍ଟଟା କେଉଁ ଫର୍ମରେ ଆସିଥାଏ? ଜାଇଗୋସ୍ପୋର ନା ଜୁସ୍ପୋର ନା ଉସ୍ପୋର ନା କାର୍ପୋସ୍ପୋର? ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? Number A, iso sorry, zygospore. Okay, ତାପରେ number 8, the common mode of asexual reproduction of Chlamydomonas is. ଆଚ୍ଛା, କ୍ଲାମାଇଡୋମୋନାସରେ କ'ଣ କହିଲା? କମନ୍ ମୋଡ୍ ଅଫ୍ ସେକ୍ସୁଆଲ ରିପ୍ରଡକ୍ସନଟା କେମିତି? ଆଇସୋଗାମସ୍ ହେଇଥାଏ ନା ଏନାଇସୋଗାମସ୍ ହେଇଥାଏ ନା ଉଗାମସ୍ ନା ହୋଲୋଗାମସ୍? ଆମେ ଜାଣିଛେ କ'ଣ, ଏଇଟା କ'ଣ ହୁଏ? ଆଇସୋଗାମସ୍ ହୁଏ। ତ ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? Option number A. Then number 9, which one has the largest gametophyte? ଏମାନଙ୍କ ଭିତରୁ କାହାର ଗ୍ୟାମେଟୋଫାଇଟ୍ଟା ସବୁଠୁ ବଡ଼? ସାଇକାସ୍, ଏଞ୍ଜିଓସ୍ପର୍ମ, ସେଲାଜିନେଲା, ମସ୍। ତ ଏଇଟା ଆପଣ ବୁକ୍ରେ ଦେଖିଥିବେ। ତ ୟାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ଡି, ମସ୍ର ହେଉଛି କ'ଣ ସବୁଠୁ ଲାର୍ଜେଷ୍ଟ ଗ୍ୟାମେଟୋଫାଇଟ୍। ଓକେ, ତାପରେ number 10, bryophytes are amphibians because. ବ୍ରାୟୋଫାଇଟାକୁ ଆମେ ଜାଣିଛେ ପ୍ଲାଣ୍ଟ କିଙ୍ଗଡମ୍ର ଏମ୍ଫିବିଆ ବୋଲିକି କହନ୍ତି। କାହିଁକି କୁହନ୍ତି? କାହିଁକି ନା ବ୍ରାୟୋଫାଇଟା କ'ଣ, ସେ ରୁହେ କେଉଁଠି? ଡ୍ୟାମ୍ପ ପ୍ଲେସେସ୍ରେ। ହଁ, କିନ୍ତୁ ତାର ଯେଉଁ ସେକ୍ସୁଆଲ ରିପ୍ରଡକ୍ସନ୍ ପାଇଁ ସିଏ ତାକୁ ଦରକାର କ'ଣ? ଏକ୍ୱାଟିକ୍ ନେଚର ଦରକାର, ତାମାନେ ପାଣି ତାକୁ ଦରକାର। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ? Option number A.
They require a layer of water for carrying out sexual reproduction. ଆଉ କ'ଣ? ଅପସନ୍ ନମ୍ବର ବିରେ କ'ଣ ଦେଇଛି? They occur in damp places. ଆଚ୍ଛା, ଏଇଟା ତାର ଯେଉଁ ଦୁଇଟା ମୁଁ ପଏଣ୍ଟ କହିଲି, ପ୍ରଥମ ପଏଣ୍ଟ ଥିଲା କ'ଣ? ଡ୍ୟାମ୍ପ ପ୍ଲେସେସ୍ ରୁହେ। ଏକ୍ୱାଟିକ୍ ଇନ୍ ନେଚର୍ ବି ସେ ହେଇପାରିବ କି? ଏକ୍ୱାଟିକ୍ ଇନ୍ ନେଚର୍ କି? ସେ ପାଣି ଭିତରେ ରୁହେ କି ନା? ହେଲା, ସେ ଡ୍ୟାମ୍ପ ପ୍ଲେସେସ୍ରେ ରୁହେ, କିନ୍ତୁ ଡ୍ୟାମ୍ପ ପ୍ଲେସେସ୍ରେ ରୁହେ ବୋଲି ତାକୁ ବ୍ରାୟୋଫାଇଟାକୁ ଆମେ ଏମ୍ଫିବିଆନ୍ କହିବା କି ନା? କିନ୍ତୁ ସେ କ'ଣ? They require a layer of water for carrying sexual reproduction. ତ ଏଥିପାଇଁ ହେଇଯିବ ତାର କରେକ୍ଟ ଆନ୍ସର୍ଟା କ'ଣ? ମୋଷ୍ଟ ଆକ୍ୟୁରେଟ୍ ଆନ୍ସର୍ଟା କ'ଣ? Option number A. Okay, they require a layer of water. ଗୋଟେ ୱାଟର ଲେୟର ହିଁ ତାଙ୍କୁ ଦରକାର। ଫର୍ କ'ଣ ପାଇଁ? ଫର୍ ସେକ୍ସୁଆଲ୍ ରିପ୍ରଡକ୍ସନ୍ ପାଇଁ। ଓକେ, ତାପରେ ଆସିବା ନମ୍ବର 11କୁ। The plant group that produces spores and embryo but lacks vascular tissue and seeds is. କ'ଣ କହିଲା ଯେ ପ୍ଲାଣ୍ଟ ଗ୍ରୁପ୍ ଯେଉଁଟା କ'ଣ କରେ, ସ୍ପୋର୍ ପ୍ରଡ୍ୟୁସ୍ କରେ ଆଉ ଏମ୍ବ୍ରିଓରେ ବି, କିନ୍ତୁ ତା ପାଖରେ କ'ଣ ନଥିବ? ଭାସ୍କୁଲାର ଟିସ୍ୟୁ ନଥିବ କିମ୍ବା ସିଡ୍ ବି ନଥିବ। ଆଚ୍ଛା, ଆମେ ଜାଣିଛେ କ'ଣ? କ୍ରିପ୍ଟୋଗାମସ୍, ଫେନେରୋଗାମସ୍ ଦୁଇ ପ୍ରକାର ଆମ ପାଖରେ ଦେଖାଯାଆନ୍ତି, ହଁ ନା? ଫେନେରୋଗାମସ୍ ମାନେ କ'ଣ କରନ୍ତି ଆଉ କ୍ରିପ୍ଟୋଗାମସ୍ ମାନେ କ'ଣ କରନ୍ତି, ତାର ନେଚର ଟିକେ କହିବେ। ତ ଏଠି ଅପସନ୍ ଦେଇଛି କ'ଣ? ଟେରିଡୋଫାଇଟା, ରୋଡୋଫାଇଟା, ବ୍ରାୟୋଫାଇଟା, ଫିଓଫାଇଟା। ଆଚ୍ଛା, ତାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ସି। କ'ଣ? ବ୍ରାୟୋଫାଇଟା। ବ୍ରାୟୋଫାଇଟା କ'ଣ କରେ ସେ? ମାନେ କ'ଣ ସିଡ୍ ପ୍ରଡ୍ୟୁସ୍ କରେ କି ନା? ସିଡ୍ ପ୍ରଡ୍ୟୁସ୍ କିଏ କରେ? ଆମେ ଜାଣିଛୁ କ'ଣ? ଜିମ୍ନୋସ୍ପର୍ମ ଆଉ ଏଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ କ'ଣ କରେ? ନେକେଡ୍ ସିଡ୍ ପ୍ରଡ୍ୟୁସ୍ କରେ, ଯେତେବେଳେ କି ଏଞ୍ଜିଓସ୍ପର୍ମ, ଏଞ୍ଜିଓ ମାନେ କ'ଣ? କଭର୍ଡ, ସ୍ପର୍ମ ମାନେଟା ସିଡ୍। ତ ଏଞ୍ଜିଓସ୍ପର୍ମ କ'ଣ ପ୍ରଡ୍ୟୁସ୍ କରିବ? ସେ ପ୍ରଡ୍ୟୁସ୍ କରେ କଭର୍ଡ ସିଡ୍। ଓକେ, ତାପରେ number 12. In Pinus, the pollen grain has six chromosomes, then its endosperm will have the chromosome. ଆଚ୍ଛା, କହିଲା କ'ଣ? ପାଇନସ୍ରେ ପୋଲେନ୍ ଗ୍ରେନ୍ ପାଖରେ ଛଅଟା କ୍ରୋମୋଜୋମ୍ ଥାଏ, ତାର ଏଣ୍ଡୋସ୍ପର୍ମ ପାଖରେ କେତେଟା କ୍ରୋମୋଜୋମ୍ ରହିବ? 12ଟା ନା 18ଟା ନା ଛଅଟା ନା 24ଟା? ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ସି। କେତେଟା? ଛଅଟା। ମାନେ ପୋଲେନ୍ ଗ୍ରେନ୍ ପାଖରେ ଯଦି ଛଅଟା ରହିବ, ତ ଏଣ୍ଡୋସ୍ପର୍ମ ପାଖରେ କେତେଟା ରହିବ? ଛଅଟା ହିଁ ରହିବ। ତାପରେ number 13. A plant having seeds but lacking flowers and fruits belongs to. ଆଚ୍ଛା, ପ୍ଲାଣ୍ଟ ପାଖରେ କ'ଣ ଥିବ? ସିଡ୍ ଥିବ, କିନ୍ତୁ କ'ଣ କରିବ? ଫ୍ଲାୱାର ନଥିବ କିମ୍ବା ଫ୍ରୁଟ୍ ବି ନଥିବ। ତ ଏଇଟା କରେକ୍ଟ ଅପସନ୍ ଦିଶୁଛି, ଦେଖାଯାଉଛି। କ'ଣ ହେବ ତାର? ଜିମ୍ନୋସ୍ପର୍ମ ହିଁ ହେବ, 13ର ଡି। ତାପରେ number 14, resin and turpentine are obtained from. Resin ଆଉ ଟର୍ପେଣ୍ଟାଇନ୍ଟା କେଉଁଠୁ ମିଳେ? ସାଇକାସରୁ ନା ପାଇନସ୍ରୁ ନା ସେଡ୍ରସ୍ରୁ ନା ଆବାଇସ୍ରୁ? ତାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ପାଇନସ୍, ଅପସନ୍ ନମ୍ବର ବି। ତାପରେ number 15, which one of the following is not common between Funaria and Selaginella? କେଉଁଟା ଏମାନଙ୍କ ଭିତରୁ କମନ୍ ନୁହେଁ ସେ ପଚାରିଲା। କ'ଣଟା? Archegonium, embryo, flagellate sperms or roots. ଏମାନଙ୍କ ଭିତରୁ କେଉଁଟା କମନ୍ ନୁହେଁ? କେଉଁ ଅପସନ୍ ହେବ କହିଲେ? ଅପସନ୍ ନମ୍ବର ଡି। କ'ଣ? ରୁଟ୍ସ। ଓକେ, ଏମାନଙ୍କ ରୁଟ୍ ସବୁ ସମାନ ନଥାଏ। କାହା ପାଖରେ ଟେପ୍ ରୁଟ୍ ଥାଏ, କାହା ପାଖରେ ଇଏ ରୁଟ୍ ଥାଏ। ଓକେ, ତାପରେ ଯିବା କେଉଁଠି? Next number, number 16. A plant in which sporophytic generation is represented by zygote. କୋଉ କହିଲା? ସ୍ପୋରୋଫାଇଟିକ୍ ଜେନେରେସନରେ ହିଁ ଆମେ ଜାଇଗୋଟ୍ ଦେଖିବାକୁ ପାଉ। କୋଉଠି? ପାଇନସରେ ନା ସେଲାଜିନେଲାରେ ନା କ୍ଲାମାଇଡୋମୋନାସରେ ନା ଡ୍ରାୟୋଫାଇଟ୍ସରେ? କୋଉଠି କହିଲେ? କୋଉଠି ଦେଖାଯିବ? 16 ନମ୍ବର ଅପସନ୍ ହେଉଛି ଅପସନ୍ ସି, କ୍ଲାମାଇଡୋମୋନାସ ପାଖରେ ହିଁ ଦେଖାଯାଏ। କ'ଣଟା? ସ୍ପୋରୋଫାଇଟିକ୍ ଜେନେରେସନ୍। ଓକେ, ତାପରେ next number 17. In Ulothrix or Spirogyra, reduction division. Reduction division ଆମେ କ'ଣ କହୁ? ମାୟୋସିସ୍। ଆଉ ଇକ୍ୱେଟୋରିଆଲ ଡିଭିଜନଟା କ'ଣ କୁହନ୍ତୁ? ମାଇଟୋସିସ୍। ଓକେ, ତ ମାୟୋସିସ୍ଟା ଏମାନଙ୍କ ପାଖରୁ କାହା ପାଖରେ ଦେଖାଯାଏ? ୟୁଲିଓଥ୍ରିକ୍ସ ଆଉ ସ୍ପାଇରୋଗାଇରା ଦୁଇ ଜଣଙ୍କ ପାଖରେ ଦେଖାଯାଏ। କିନ୍ତୁ କେଉଁ ଟାଇମ୍ରେ ଦେଖାଯାଏ, ସେ ଟାଇମ୍ଟା ସେ ପଚାରିଛି, ପ୍ରପର ଷ୍ଟେଜ୍ଟା ପଚାରିଛି। କେଉଁଠି? ଗେମେଟ୍ ଫର୍ମେସନ୍ ଟାଇମ୍ରେ ନା ଜୁସ୍ପୋର ଫର୍ମେସନ୍ ଟାଇମ୍ରେ ନା ଜାଇଗୋସ୍ପୋର ଜର୍ମିନେସନ୍ ଟାଇମ୍ରେ ନା ଭେଜିଟେଟିଭ୍ ରିପ୍ରଡକ୍ସନ୍ ଟାଇମ୍ରେ? କେଉଁଠି ଏଟା ଦେଖାଯିବ? କେଉଁଠି? ଜାଇଗୋସ୍ପୋର ଜର୍ମିନେସନ୍ ଟାଇମ୍ରେ। ଓକେ, ତାପରେ ଆସିବ number 18. Pteridophytes differ from mosses or bryophytes in possessing. ଆଚ୍ଛା, ବ୍ରାୟୋଫାଇଟ୍ ପାଖରେ ହିଁ ଲିଭର ଫ୍ଲୁକ୍ ଆଉ ମୋସେସ୍ ଥିଲା ନା? ତ ଟେରିଡୋଫାଇଟ୍ଟା ଏମାନଙ୍କ ପାଖରୁ କେମିତି ଅଲଗା? କାହା ପାଖରୁ? ମୋସେସ୍। ଆମେ ସବୁଠୁ ଲୋୟର ଆସିଲା କ'ଣ? ଥାଲୋଫାଇଟା ବା ଆଲଗି। ତା ଉପରେ ଆସିଲା କ'ଣ? ବ୍ରାୟୋଫାଇଟା, ଯେଉଁଠି ଆସିଲା ଲିଭର ଫ୍ଲୁକ୍ ଆଉ ମସେସ୍। ତା ଉପରେ ଆସିଲା କ'ଣ? ଟେରିଡୋଫାଇଟା। ତ ବ୍ରାୟୋଫାଇଟାର ସବୁଠୁ ମାନେ ସବୁଠୁ କମ୍ପ୍ଲେକ୍ସ ଅର୍ଗାନିଜମ୍ କେଉଁଟା ହେବ? ମସେସ୍। ଆଉ ଟେରିଡୋଫାଇଟା ସବୁଠୁ ଲୋଏଷ୍ଟ ଅର୍ଗାନିଜମ୍ ମାନଙ୍କ ଭିତରେ ଡିଫରେନ୍ସଟା କ'ଣ, ସେଟା ସେ ପଚାରିଛି। In possessing independent gametophyte, well developed vascular system, archegonia or flagellate spermatozoid. ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ବି। ତାଙ୍କ ପାଖରେ ୱେଲ୍ ଡେଭଲପ୍ଡ ଭାସ୍କୁଲାର ସିଷ୍ଟମ୍ ଥାଏ। ଭାସ୍କୁଲାର ସିଷ୍ଟମ୍ ମାନେ କ'ଣ? ଜାଇଲେମ୍ ଆଉ ଫ୍ଲୋଏମ୍। ଏମାନଙ୍କୁ କୁହନ୍ତି ଆଉ କ'ଣ? କମ୍ପ୍ଲେକ୍ସ ଟିସ୍ୟୁ ବୋଲି, ହଁ ନା? ତାପରେ ଆସିବା number 19. Pyrenoids are the centers for the formation of. Pyrenoid ମାନଙ୍କ ପାଖରେ କ'ଣ ଥାଏ? ପରଫାଇରା ପାଇଁ ସେଣ୍ଟର, ପରଫାଇରା ଫର୍ମେସନ୍ କରିବା ପାଇଁ ସେଣ୍ଟର ଥାଏ ନା ଏନଜାଇମ୍ ଫର୍ମେସନ୍ ପାଇଁ ନା ଫ୍ୟାଟ୍ ଫର୍ମେସନ୍ ପାଇଁ ନା ଷ୍ଟାର୍ଚ ଫର୍ମେସନ୍ ପାଇଁ? ମାନେ ଇନସର୍ଟ ପଚାରିଲା, ପାଇରାନୋଏଡ୍ ମାନଙ୍କ ଭିତରୁ କାହା କେଉଁଟା ଫର୍ମେସନ୍ କରେ? ଅପସନ୍ ନମ୍ବର ହେଇଯିବ କ'ଣ? ଡି, ଷ୍ଟାର୍ଚ ଫର୍ମେସନ୍ କରେ। ତାପରେ number 20, chloroplast of Chlamydomonas is. କ୍ଲାମାଇଡୋମୋନାସର କ୍ଲୋରୋପ୍ଲାଷ୍ଟଟା କେମିତିଆ? ଷ୍ଟେଲେଟ୍ ନା କଲାର ସେପ୍ଟ ନା କପ୍ ସେପ୍ଟ ନା ସ୍ପାଇରାଲ? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? Option number B, cup shaped. କ୍ଲୋରୋପ୍ଲାଷ୍ଟଟା କ୍ଲାମାଇଡୋମୋନାସ ପାଖରେ କପ୍ ସେପ୍ଟ ହେଇକି ଥାଏ। ହଁ, ତାପରେ number 21, Pinus differs from mango in having. ପାଇନସଟା mango ପାଖରୁ କେମିତି ଡିଫର ହେଇଥାଏ? ଟ୍ରି ହେବିଟ୍ରେ ନା ଗ୍ରୀନ୍ ଲିଭ୍ସରେ ନା ovules not enclosed in ovary ନା ଉଡ୍? ଏମାନଙ୍କ ପାଖରୁ କ'ଣ ହେବ? ଆଚ୍ଛା, ଆମେ ଜାଣିଛେ କ'ଣ ଏହା ପାଖରୁ ହେବ କ'ଣ? Ovules not enclosed in ovary. ଓଭ୍ୟୁଲଟା ଓଭାରି ଭିତରେ ନଥାଏ। ମ୍ୟାଙ୍ଗୋରେ କ'ଣ ଥାଏ? ମ୍ୟାଙ୍ଗୋର କୋଇଲି ଜାଣିଛନ୍ତି, ସେଇଟା କ'ଣ? ତା ପାଖରେ କ'ଣ ମାନେ ଓଭ୍ୟୁଲଟା ପରେ ଚେଞ୍ଜ ହେଇକି ହୁଏ କ'ଣ? ସିଡ୍, ହଁ ନା? ଆଉ ଓଭାରିଟା କ'ଣ ହୁଏ? ତାର କଭର, ହଁ ନା? ତ ମ୍ୟାଙ୍ଗୋ ପାଖରେ ଯେଉଁ ଟାକୁଆ ଥାଏ, ତାକୁ କଭର କରିକି କ'ଣ ଥାଏ? ତାର ମେସୋକାର୍ପ ଆଉ ଏପିକାର୍ପ। ଟାକୁଆକୁ କହୁ ଆମେ କ'ଣ? ଏଣ୍ଡୋକାର୍ପ। ତ ୟାର ଯେଉଁ ଏଡିବଲ୍ ପାର୍ଟଟା, ସେଇଟା କ'ଣ ଥାଏ? ୟା ପାଖରେ ନଥାଏ। ହଁ, ତ ୟା ପାଖରେ ୟାର ଓଭ୍ୟୁଲଟା ଆମେ ଜାଣିଛେ କ'ଣ, ଇଏ ପାଇନସଟା ହେବ କ'ଣ? ଜିମ୍ନୋସ୍ପର୍ମ। ଜିମ୍ନୋସ୍ପର୍ମର କ'ଣ ଥାଏ? ନେକେଡ୍ ସିଡ୍ ଥାଏ। ତ ଏଇଟା ହେଇଯିବ correct answer, option number C. ଠିକ୍ ଅଛି। ତାପରେ number 22, which one is the most advanced from evolutionary point of view? Evolutionary point of view ରୁ ଯଦି ଦେଖିବା, ତାହେଲେ ଏମାନଙ୍କ ଭିତରୁ କେଉଁଟା ହେଉଛି most advanced? Selaginella, Funaria, Chlamydomonas or Pinus? ତାର ସଠିକ୍ ଆନ୍ସର ହେଉଛି କ'ଣ? D, Pinus, angiosperm, the sorry, gymnosperm, okay. The wing of Pinus seed is derived from. Pinus seed ର wing ଟା କୋଉଠୁ ଡିରାଇଭ୍ ହେଇଛି ବୋଲି ପଚାରୁଛି। ଟେଷ୍ଟାରୁ ନା ଟେଗମେନରୁ ନା ସରଫେସ୍ ଅଫ୍ ଓଭ୍ୟୁଲିଫେରସ୍ ସ୍କେଲରୁ ନା all of the above? All of the above ହେଉଛି ଯେଉଁ ଶିଉଳି ଲାଗିଥିବା ପାହାଚ, ଖସିବେନି। ତ ଏହାର ସଠିକ୍ ଆନ୍ସର ହେଉଛି କ୍ଲାମାଇଡୋମୋନାସ୍। 22ର, ସରି, 23ର ହେଇଯାଉଛି ସଠିକ୍ option surface of ovulifera scale, okay. ଓଭୁଲିଫେରସ୍ ସ୍କେଲ୍ର ସର୍ଫେସ୍ଟା ହିଁ ସେମିତି ଥାଏ। ହଁ, ତାପରେ number 24, unique feature of bryophyte is that. ବ୍ରାୟୋଫାଇଟ୍ର ଗୋଟେ ୟୁନିକ୍ ଫିଚରଟା କ'ଣ? ସେମାନେ କ'ଣ କରନ୍ତି? ସ୍ପୋର ପ୍ରଡ୍ୟୁସ୍ କରନ୍ତି ନା ତାଙ୍କ ସ୍ପୋର ଗେମେଟୋଫାଇଟ୍ ସାଙ୍ଗରେ ଆଟାଚ୍ ହେଇକି ଥାଏ ନା ସେମାନଙ୍କ ପାଖରେ ରୁଟ୍ ନଥାଏ ନା ଭାସ୍କୁଲାର ଟିସ୍ୟୁ ନଥାଏ? କେଉଁଟା ସେମାନଙ୍କର ୟୁନିକ୍ ଫିଚର ବ୍ରାୟୋଫାଇଟ୍ର, ଏଇଟା ପଚାରିଛି। ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି। ହଁ, ତାଙ୍କର ସ୍ପୋରୋଫାଇଟ୍ଟା ଗେମେଟୋଫାଇଟ୍ ସାଙ୍ଗରେ ଆଟାଚ୍ ହେଇକି ଥାଏ। ତାପରେ ଆସିଲା କ'ଣ? କ୍ଲୋରୋଫାଇସି। କ୍ଲୋରୋଫାଇସିଟା କ'ଣ? ଗୋଟେ ଆଲଗି। କେଉଁ ଆଲଗି? ଗ୍ରୀନ୍ ଆଲଗି। ହଁ, ତ ପଚାରିଲା କ'ଣ? ଏମାନଙ୍କ ପାଖରେ sexual reproduction occur କରେ, ଦେଖାଯାଏ କେଉଁଠି? ଆଇସୋଗାମି ଅର୍ ଏନାଇସୋଗାମି ଫର୍ମରେ ନା ଆଇସୋଗାମି, ଏନାଇସୋଗାମି, ଉଗାମି ଫର୍ମରେ ନା ଉଗାମି ଫର୍ମ ଓନ୍ଲି ନା ଏନାଇସୋଗାମି ଅର୍ ଉଗାମି? ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ବି। ତାଙ୍କର ପାଖରେ ଦେଖାଯାଏ କ'ଣ? ଆଇସୋଗାମି ବି ଦେଖାଯାଏ, ଏନାଇସୋଗାମି ବି ଦେଖାଯାଏ, ଉଗାମି ବି ଦେଖାଯାଏ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି।
ତାପରେ 26, which one of the following can't fix nitrogen? ଏମାନଙ୍କ ଭିତରୁ କେଉଁଟା ଗୋଟେ ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ନୁହଁ? ଆଚ୍ଛା, ଆମେ ପଢ଼ିଥିଲେ ମୋନେରାରେ ଯେ ନଷ୍ଟକ୍, ସରି, ପ୍ରୋଟିଷ୍ଟାରେ ନଷ୍ଟକ୍ ଆଉ ଏନାବେନା ଏମାନେ କ'ଣ କରୁଥିଲେ? ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ଥିଲେ, ହଁ ନା? ତ ଆଉ ଆଜେଟୋବ୍ୟାକ୍ଟର ବି ଥିଲା। ଏବେ ଇଏ କ'ଣ ଥିଲା? ଇଏ ମାନେ ହଁ, ଇଏ ବି ଗୋଟେ ଆଜେଟୋବ୍ୟାକ୍ଟେରିଆ ଥିଲା, ନଷ୍ଟକ୍ ବି ଥିଲା, ଆନାବେନା ବି ଥିଲା। ପଚାରିଛି କ'ଣ? କେନଟ୍ ଫିକ୍ସ ନାଇଟ୍ରୋଜେନ୍। ଏଇ ତିନିଟା ଯେତେବେଳେ ନାଇଟ୍ରୋଜେନ୍ ଫିକ୍ସ କରୁଛନ୍ତି, ସ୍ପାଇରୋଗାଇରାରେ କ'ଣ ନାଇଟ୍ରୋଜେନ୍ ଫିକ୍ସିଂ ଗୋଟେ ବ୍ୟାକ୍ଟେରିଆ କି? ନା, ଏ ନୁହଁ, ଏ ଗୋଟେ ବ୍ଲୁ ଗ୍ରୀନ୍ ଆଲଜି ନୁହଁ। ତ 26ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? Option number C. Okay, ତାପରେ ଆସିବା ଆମେ ନମ୍ବର 27କୁ। A well-developed archegonium with neck consisting of 4 to 6 rows of neck canal cells characterizes. ତ ପଚାରିଲା କ'ଣ? ଆର୍କିଗୋନିୟମର ଗୋଟେ ୱେଲ୍ ଡେଭଲପଡ ଯଦି ଆର୍କିଗୋନିୟମ ହେଇଥିବ, ଆର୍କିଗୋନିଆର କ'ଣ ଥାଏ? ୱିଥ୍ ନେକ୍, ନେକ୍ ପାଖରେ ଯଦି 4ରୁ 6ଟା row of neck canal cell ଥାଏ, ତ ତାର ପ୍ରପର କ୍ୟାରେକ୍ଟରିଷ୍ଟିକ୍ସଟା କ'ଣ ହେଇଥିବ? ସେ ଖାଲି ଓନ୍ଲି ଜିମ୍ନୋସ୍ପର୍ମ ନା ବ୍ରାୟୋଫାଇଟ୍ ଆଣ୍ଡ ଟେରିଡୋଫାଇଟ୍ ବୋଲି ତାକୁ କହିପାରିବା, ନା ଟେରିଡୋଫାଇଟ୍ ଆଣ୍ଡ ଜିମ୍ନୋସ୍ପର୍ମ କହିପାରିବା, ନା ଜିମ୍ନୋସ୍ପର୍ମ ଆଣ୍ଡ ଫ୍ଲାୱାରିଂ ପ୍ଲାଣ୍ଟସ୍ କହିପାରିବା? ତାର ସଠିକ୍ ଆନ୍ସର୍ କ'ଣ? Option number B, bryophyte and pteridophyte. ତାପରେ ଦେଖିବା agar. Agar is commercially obtained from. ଅଗରଟା କ'ଣ? ଅଗରଟା କ'ଣ? ଅଗରଟା ଆଲଗିରୁ ବାହାରେ, ଆଇସ୍କ୍ରିମ୍ ଆଉ ଜେଲି ତିଆରି କରିବାରେ ୟୁଜ୍ ହୁଏ। ତ ଅଗରଟା କମନଲି କେଉଁଠୁ ଡିରାଇଭ୍ ହେଉଛି? ରେଡ୍ ଆଲଗି ନା ଗ୍ରୀନ୍ ଆଲଗି ନା ବ୍ରାଉନ୍ ଆଲଗି ନା ବ୍ଲୁ ଗ୍ରୀନ୍ ଆଲଗି? ତ କହିବେ ଏହାର ସଠିକ୍ ଆନ୍ସରଟା କ'ଣ ହେବ? Red algae. Okay. ଆଚ୍ଛା, ଆମେ ଏହାର ପୂର୍ବରୁ ପଢ଼ିଥିଲେ କ'ଣ? ରେଡ୍ ସି ପଢ଼ିଥିଲେ, ହଁ ନା? ରେଡ୍ ସିଟା ଆପଣମାନେ ପଢ଼ିଥିବେ ବୁକ୍ରେ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରେ। ତ ସେଇ ଯେଉଁ ରେଡ୍ ସିଟା ଦେଖାଯାଏ, କାହା ପାଇଁ ଦେଖାଯାଏ, ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ତାପରେ number 29, the absence of chlorophyll in the lowermost cell of Ulothrix shows. ଆଚ୍ଛା, ଆବସେନ୍ସ ଅଫ୍ କ୍ଲୋରୋଫିଲ୍ ଯଦି ଲେଖାଯାଉଛି କେଉଁଠି? ଲୋୟର ମୋଷ୍ଟ ସେଲ୍ ଅଫ୍ ୟୁଲୋଥ୍ରିକ୍ସରେ, ତ ତାପରେ କ'ଣଟା ଦେଖାଯିବ? ଫଙ୍କସନାଲ ଫିସନ୍ ହେବ ନା ଟିସ୍ୟୁ ଫର୍ମେସନ୍ ହେବ ନା ସେଲ୍ କ୍ୟାରେକ୍ଟରିଷ୍ଟିକ୍ କିଛି ଚେଞ୍ଜ ହେବ ସେଇଟା ଦେଖାଯିବ? ସେଲ୍ କ୍ୟାରେକ୍ଟରିଷ୍ଟିକ୍ ଦେଖାଯିବ କି ନା ଲେବର ଡିଭିଜନ ବିଗିନିଂ ହେବ, ଷ୍ଟାର୍ଟ ହେବ, ଲେବର ଡିଭିଜନ ହିଁ ଷ୍ଟାର୍ଟ ହେବ। ତାପରେ number 30, the plant body of moss, that is Funaria, okay. ତ ତାର ପ୍ଲାଣ୍ଟ ବଡ଼ିଟା କେମିତିଆ? କମ୍ପ୍ଲିଟଲି ସ୍ପୋରୋଫାଇଟ୍ ନା କମ୍ପ୍ଲିଟଲି ଗେମେଟୋଫାଇଟ୍ ନା ପ୍ରିଡୋମିନାଣ୍ଟଲି ସ୍ପୋରୋଫାଇଟ୍ ୱିଥ୍ ଗେମେଟୋଫାଇଟ୍ ନା ପ୍ରିଡୋମିନାଣ୍ଟଲି ଗେମେଟୋଫାଇଟ୍ ୱିଥ୍ ସ୍ପୋରୋଫାଇଟ୍? ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଡି। ପ୍ରିଡୋମିନାଣ୍ଟଲି ତା ପାଖରେ ଗେମେଟୋଫାଇଟ୍ ବି ହେଇଥାଏ, କିନ୍ତୁ ତା ସାଙ୍ଗରେ ସ୍ପୋରୋଫାଇଟ୍ ବି ଦେଖାଯାଇଥାଏ। ଓକେ, ଫାଷ୍ଟ ଗେମେଟୋଫାଇଟ୍ ହେବ, ତାପରେ ସ୍ପୋରୋଫାଇଟ୍ ହେବ। ସ୍ପୋରୋଫାଇଟ୍ ସାଙ୍ଗରେ ଗେମେଟୋଫାଇଟ୍ ନୁହଁ, ଠିକ୍ ଅଛି। ତାପରେ number 31, which one of the following is a living fossil? Pinus, Opuntia, Ginkgo ନା ଥୁଜା? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଗିଙ୍କୋ। ନା ଆସିଲା ମାନେ ଉଡ଼େଇବେ ଲିଭିଂ ଫସିଲ୍ରେ। Blue green algae belong to. Blue green ଆଲଗିଟା କେଉଁଠି ଦେଖାଯାଏ? ୟୁକେରିଓଟ୍ସରେ ନା ପ୍ରୋକାରିଓଟ୍ସ ନା ରୋଡୋଫାଇସି ନା କ୍ଲୋରୋଫାଇସି? କେଉଁଠି ଦେଖାଯାଏ? ବ୍ଲୁ ଗ୍ରୀନ୍ ଆଲଗି ଦେଖାଯିବ କେଉଁଠି? ପ୍ରୋକାରିଓଟ ମାନଙ୍କ ପାଖରେ। ପ୍ରୋକାରିଓଟଟା ମାନେ କ'ଣ? ଆପଣଙ୍କର ଯେଉଁ ଫାର୍ଷ୍ଟ ଆସିଲା କ'ଣ? ମୋନେରା, ପ୍ରୋଟିଷ୍ଟା। ମୋନେରାଟା କ'ଣ ଥିଲା? ପ୍ରୋକାରିଓଟ୍ସ। ସେଠି ଆସୁଥିଲେ କ'ଣ? ମୋଷ୍ଟ ଅଫ୍ the bacteria ଯେତେ ସବୁ ଏବଣ୍ଡାଣ୍ଟ ଇନ୍ ନେଚର ଥିଲେ ସେଇଠି। କେଉଁଠି? ମୋନେରାରେ। ତାପରେ ଆସିଲା କ'ଣ? ମୋନେରା ଥିଲା ପ୍ରୋକାରିଓଟିକ୍ ୟୁନିସେଲୁଲାର। ତାପରେ ଆସିଲା କ'ଣ ଆପଣଙ୍କର? ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କେମିତି ଆସିଲା? ୟୁକାରିଓଟିକ୍ ୟୁନିସେଲୁଲାର। ସେଇଠି ଯେତେ ଆମେ ତାର ଧୀରେ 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 କରି ଆଗକୁ ବଢ଼ିଲେ, ସେତେ ଆମେ ଦେଖିଲେ କ'ଣ? ସେଇଠି କିଛି କିଛି ପ୍ଲାଣ୍ଟର କ୍ୟାରେକ୍ଟରିଷ୍ଟିକ୍ ସେଠି ଦେଖାଗଲା। ତାପରେ ଆମେ ଆସିଲେ ଧୀରେ ଧୀରେ କରି କ'ଣ? ମନେରା, ପ୍ରୋଟିଷ୍ଟା, ତାପରେ ଆସିଲେ ଫଙ୍ଗି। ଫଙ୍ଗିରୁ କିଛିଟା ମାନଙ୍କ ଭିତରେ କଲେ କ'ଣ? ଏ ବ୍ଲୁ ଗ୍ରୀନ୍ ଆଲଜି ଭିତରୁ ଆସିଲେ, ସେଇ ଫଙ୍ଗିରେ ସେମାନେ କଲେ କ'ଣ? ଫଟୋସିନ୍ଥେସିସ୍। ହଁ, ଆଉ ନାଇଟ୍ରୋଜେନ୍ ଫିକ୍ସିଂ ବ୍ୟାକ୍ଟେରିଆ ବି ଆସିଲେ, ହେଟେରୋଟ୍ରୋଫିକ୍ ଆଉ କେମୋସିନ୍ଥେସିସ୍ କଲେ, ହଁ ନା? କେମୋସିନ୍ଥେସିସ୍ କଲା ବ୍ୟାକ୍ଟେରିଆ ମାନେ ନାଇଟ୍ରୋଜେନ୍ ଫିକ୍ସେସନ୍ କଲେ ଆଟମୋସ୍ଫିୟରିକ୍ ନାଇଟ୍ରୋଜେନ୍କୁ। ହଁ, ତାପରେ ଆସିଲେ କ'ଣ? ଆଲଗି ପରେ ଆମେ ପଢ଼ୁଛେ ଏବେ ପ୍ଲାଣ୍ଟ କିଙ୍ଗଡମ୍। ପ୍ଲାଣ୍ଟ କିଙ୍ଗଡମ୍ ପରେ ଆସିବ କ'ଣ? Animal kingdom. ତ ଯେତେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା, ଆମର କ୍ୟାରେକ୍ଟରିଷ୍ଟିକ୍ ସେତେ ସେତେ ବଢ଼ି ବଢ଼ିକି ଯିବ। ତ କ୍ୱେଶ୍ଚନ୍ ପଚାରିଲା blue green algae, blue green ଆଲଗିଟା କେଉଁଠି ଦେଖାଯାଏ? ଆମେ ପଢ଼ିଥିଲେ କେଉଁଠି? କେଉଁଠି? ୟୁକାରିଓଟିକ୍ ୟୁନିସେଲୁଲାରରେ ପଢ଼ିଥିଲେ, ହଁ ନା?
କିଏ ସେ? ପ୍ରୋଟିଷ୍ଟା। ତ 32ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? ଏ, ସରି, ହଁ, ଏ। ତାପରେ next 33, in which of the following these the elaters are present along with mature spores in the capsule to help in spore dispersal? ତ କହିଲା କ'ଣ, ଏମାନଙ୍କ ଭିତରୁ କିଏ ପ୍ରେଜେଣ୍ଟ ରୁହେ ମ୍ୟାଚୁର ସ୍ପୋର ମାନଙ୍କ ଭିତରେ, କ୍ୟାପସୁଲ ଭିତରେ ମ୍ୟାଚୁର ସ୍ପୋର ସାଙ୍ଗରେ? କାହିଁକି? କାହିଁକି ନା ସ୍ପୋର ଡିସ୍ପର୍ସାଲରେ ସାହାଯ୍ୟ କରିବା ପାଇଁ। ରିକ୍ସିଆ, ମାର୍କାନ୍ସିଆ, ଫ୍ୟୁନାରିଆ, ସ୍ଫାଗ୍ନମ୍। ତା ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ବି, ମାର୍କାନ୍ସିଆ। ତାପରେ ଆମେ ଯିବା ନମ୍ବର 34କୁ। ଆଉ ରହିଲା 20ଟି କ୍ୱେଶ୍ଚନ୍। ୟୁଲୋଥ୍ରିକ୍ସ ଫିଲାମେଣ୍ଟସ୍ ପ୍ରଡ୍ୟୁସ୍, ୟୁଲୋଥ୍ରିକ୍ସର ଫିଲାମେଣ୍ଟଟା କ'ଣ ପ୍ରଡ୍ୟୁସ୍ କରେ? ଆଇସୋଗାମେଟ୍ସ ନା ଏନାଇସୋଗାମେଟ୍ସ ନା ହେଟେରୋଗାମେଟ୍ସ ନା ବେସିଡିଓଗାମେଟ୍ସ? ତ 34ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? ଏ, ସରି, ଏନାଇସୋଗାମେଟ୍ସ, ସରି, ଆଇସୋଗାମେଟ୍ସ ସେ ପ୍ରଡ୍ୟୁସ୍ କରେ। ହଁ, ମାନେ ତାର ଗାମେଟ୍ ମାନେ ଦେଖିବାକୁ ସେମ୍ ସାଇଜ୍ର, ଷ୍ଟ୍ରକ୍ଚରଟା ତାଙ୍କର ସେମ୍ ଥାଏ, ଆଇସୋଗାମେଟ୍ସ। ତାପରେ number 35, an alga very rich in protein is? Alga ଯାହା ପାଖରେ ବହୁତ ହି ପ୍ରୋଟିନ୍ ଥାଏ, ତାକୁ ଆମେ କେଉଁଠି ୟୁଜ୍ କରୁ? ଯେଉଁ ସ୍ପେସ୍ ଟ୍ରାଭେଲର ମାନେ ତାକୁ ନେଇକି ଯାଆନ୍ତି, ହଁ, ସେଟା କେଉଁଠି ଆସିବ? କ୍ଲୋରେଲା। ତାପରେ bryophytes can be separated from algae because they, ବ୍ରାୟୋଫାଇଟ୍ଟା ଆଲଗି ମାନଙ୍କଠୁ କେମିତି ଅଲଗା? ଫାଷ୍ଟ ଆଲଗି ମାନେ କ'ଣ? ଥାଲୋଫାଇଟା। ଥାଲୋଫାଇଟା ପରେ ଆସିଲା କ'ଣ? ବ୍ରାୟୋଫାଇଟା। ତ ବ୍ରାୟୋଫାଇଟାଟା ଆଲଗି ମାନଙ୍କୁ କେମିତି ଅଲଗା? ତାଙ୍କ ପାଖରେ ଥାଇଲଏଡ଼ ଥାଏ କି ନା ସେମାନେ କ'ଣ କଣ୍ଡକ୍ଟିଂ ଟିସ୍ୟୁ ସେମାନଙ୍କ ପାଖରେ ନଥାଏ, ସେଥିପାଇଁ ଅଲଗା? Possess archegonia with outer layer of sterile cells ନା contain chloroplast in their cell, ତାଙ୍କ ସେଲ୍ରେ କ୍ଲୋରୋପ୍ଲାଷ୍ଟ ଥାଏ ବୋଲି ସେମାନେ ଅଲଗା ହେଲେ? କେମିତି? ଆରେ, ପ୍ଲାଣ୍ଟ ଆସିଲା ମାନେ ହିଁ ତ ଆସିବ କ'ଣ? କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟ ତ ଆଲଗି ମାନଙ୍କର ପାଖରେ ବି ଅଛି, ବ୍ରାୟୋଫାଇଟା ମାନଙ୍କ ପାଖରେ ବି ଅଛି, ତ ଇଏଟା କେମିତି ହେବ? ତ ଅପସନ୍ ଡି ହେବନି। ତାପରେ ସେମାନଙ୍କ ପାଖରେ ଆମେ ଜାଣିଲେ ବ୍ରାୟୋଫାଇଟା ମାନଙ୍କରେ ଭାସ୍କୁଲାର ଟିସ୍ୟୁ ଥାଏ। ଭାସ୍କୁଲାର ଟିସ୍ୟୁ ମାନେ କ'ଣ? ଫ୍ଲୋଏମ୍ ଆଉ ଜାଇଲେମ୍। ସେଇଟା ତ ଆଲଗି ମାନଙ୍କ ପାଖରେ ବି ଥାଏ, ତ ଏଇଟା ବି ହେବନି। କେଉଁଟା? ବି। ତାପରେ ତାଙ୍କ ପାଖରେ ଥାଇଲଏଡ଼, ଆଲଗି ମାନଙ୍କ ପାଖରେ ଥାଇଲଏଡ଼ ଇନ୍ ଷ୍ଟ୍ରକ୍ଚର ଥାଏ, ବ୍ରାୟୋଫାଇଟା ମାନଙ୍କରେ ଟ୍ରୁଟା ନଥାଏ, କିନ୍ତୁ ଥାଏ। ତ 36ର କରେକ୍ଟ ଆନ୍ସର୍ ହେଇଯାଉଛି କ'ଣ? Option number C. ତାଙ୍କ ପାଖରେ କ'ଣ ଥାଏ? ଆର୍କିଗୋନିଆ ସେମାନେ ପ୍ରଡ୍ୟୁସ୍ କରନ୍ତି ତ outer layer of sterile cells। ତ ଏଇଟା କରିଦେବ ତାଙ୍କୁ କ'ଣ ଅଲଗା, ଏଇଟା ହେବ ତାଙ୍କର unique character, option number C। ତାପରେ ଆସିବେ କ'ଣ? 37, which one of the following is a living fossil? ସେଠି ପଢ଼ିଥିଲେ ଆମେ କ'ଣ? ଗୁଙ୍ଗୋ। ଏଇଟା ଦେଖିବା କ'ଣ ହେବ। Pinus longifolia, Dalbergia sissoo, Mirabilis or Ginkgo biloba। ପୁଣି କ୍ୱେଶ୍ଚନ୍ ରିପିଟ୍ ହେଲା, ହେଇଯିବ କରେକ୍ଟ ଆନ୍ସର୍ କ'ଣ? ଗିଙ୍କୋ ବିଲୋବା। ତାପରେ 34, brown algae is characterized by the presence of, brown algae ଏହା ଗୋଟେ ତାର ମେନ୍ କ୍ୟାରେକ୍ଟର କ'ଣ ସେ ପଚାରିଛି ଇନଡାଇରେକ୍ଟଲି। ଫାଇକୋସିଆନିନ୍, ଫାଇକୋଇରିଥ୍ରିନ୍, ଫ୍ୟୁକୋଜାନ୍ଥିନ୍, ହେମାଟୋକ୍ରୋମ୍। ତ ବ୍ରାଉନ୍ ଆଲଗି ମାନଙ୍କ ପାଖରେ କ'ଣ ଥାଏ? ତାଙ୍କ ପାଖରେ ଥାଏ କ'ଣ? ଫ୍ୟୁକୋଜାନ୍ଥିନ୍। Okay, multicellular branched rhizoid and leafy gametophytes are characteristics of? Multicellular branched rhizoid ଆଉ ଲିଫି ଗେମେଟୋଫାଇଟ୍ ଏମାନଙ୍କ ଭିତରେ କାହା ପାଖରେ ଥାଏ? ସବୁ ବ୍ରାୟୋଫାଇଟ୍ ମାନଙ୍କ ଥାଏ ନା କିଛି ବ୍ରାୟୋଫାଇଟ୍ ମାନଙ୍କ ପାଖରେ ଥାଏ ନା ସବୁ ଟେରିଡୋଫାଇଟ୍ ମାନଙ୍କ ପାଖରେ ଥାଏ ନା କିଛି ଟେରିଡୋଫାଇଟ୍ ମାନଙ୍କ ପାଖରେ ଥାଏ? ସୋ କିଛି ବ୍ରାୟୋଫାଇଟ୍ ମାନଙ୍କ ପାଖରେ ଥାଏ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ସବୁ ବ୍ରାୟୋଫାଇଟ୍ ମାନଙ୍କ ପାଖରେ ନଥାଏ ଆଉ ଟେରିଡୋଫାଇଟ୍ ମାନଙ୍କ ପାଖରେ ତ ନଥାଏ, ଛାଡ଼ନ୍ତୁ। ତାପରେ ଆସିବା question number 40, bryophytes are dependent on water because? Bryophyte ମାନେ ପାଣି ଉପରେ କ'ଣ ପାଇଁ ନିର୍ଭର କରନ୍ତି? ମୁଁ ପୂର୍ବ କ୍ୱେଶ୍ଚନରେ ବୁଝେଇ ଦେଇଥିଲି କ'ଣ, ବ୍ରାୟୋଫାଇଟ୍ ମାନଙ୍କର ଲାଇଫ୍ ସାଇକେଲ ଦୁଇଟା ଥାଏ। ସେମାନେ ରୁହନ୍ତି କ'ଣ? କୁଲ୍ ଆଣ୍ଡ ଡାମ୍ପି ପ୍ଲେସ୍ରେ। ଆଉ ସେମାନେ କ'ଣ କରନ୍ତି? ତାଙ୍କର ଫର୍ଟିଲାଇଜେସନ୍ ପାଇଁ ପାଣି ଉପରେ ନିର୍ଭର କରନ୍ତି। ତ ଦେଖନ୍ତୁ, water is essential for fertilization for their homosporous nature. Water is essential for their vegetative propagation. ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଅଛି। Next option, the sperms can easily reach up to egg in archegonium. ହେଇଗଲା ଆଉ ଯଦି ପାଣି ନଥିବ ତାହେଲେ ସ୍ପର୍ମ ପହଞ୍ଚିବ କେମିତି? ହଁ, ତ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ question number 41, Which one of the following statements about Cycas is incorrect? Cycas ବିଷୟରେ ଏଇ ଭିତରୁ କେଉଁ ଉକ୍ତିଟା ଭୁଲ ପଚାରିଛି। ଦେଖନ୍ତୁ, it does not have a well organized female flower. ହଁ, ଠିକ୍ କଥା, ସାଇକସ୍ ପାଖରେ ୱେଲ୍ ଅର୍ଗାନାଇଜ୍ଡ ଫିମେଲ୍ ଫ୍ଲାୱାର ନଥାଏ। ହଁ, it has circinate vernation. Circinate vernation ମାନେ ବି ଏ ପାଖରେ ଥାଏ କି? ହଁ, ଅଛି। ହଁ, its xylem is mainly composed of xylem vessel. Xylem vessel ଏମାନଙ୍କ ପାଖରେ ମେନଲି କମ୍ପୋଜ୍ଡ କେମିତି ହେଇଗଲା? Its roots contain some blue green algae. ଆଚ୍ଛା, ୟାର ରୁଟ୍ ମାନଙ୍କ ପାଖରେ କିଛି blue green algae. Its roots contain some blue green algae. ଆଚ୍ଛା, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତାପରେ option number 42, largest sperms in the plant world are found in. Largest sperm in the plant world, plant ୱାର୍ଲଡରେ ସବୁଠୁ ବଡ଼ ସ୍ପର୍ମ କେଉଁଠି ଦେଖାଯାଏ? ପାଇନସରେ ନା ବାନିଆନ ଟ୍ରିରେ ନା ସାଇକସରେ ନା ଥୁଜାରେ? ତାର କରେକ୍ଟ ଆନ୍ସର୍ ହେଉଛି option number C, Cycas. Ulothrix can be described as. ୟୁଲୋଥ୍ରିକ୍ସକୁ ଆମେ ଏ ବିଷୟରେ କ'ଣ ଗୋଟେ କହିକି ତାର ଗୋଟେ ଡେସ୍କ୍ରାଇବ୍ କରିପାରିବା, ମାନେ ଗୋଟେ ତାର ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ? Non motile colonial alga lacking zoospores, filamentous alga lacking flagellated reproductive stages, membranous alga producing zoospores, filamentous alga with flagellated reproductive cells. ତାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? 43ର ଡି, ଫିଲାମେଣ୍ଟସ୍ ଆଲଗା ତା ପାଖରେ ଅଛି with flagellated reproductive stages. Bryophytes comprise. Bryophyte ମାନଙ୍କ ଭିତରେ କ'ଣ ଥାଏ? Sporophyte with longer duration, dominant phase of sporophyte which is parasitic, dominant phase of gametophyte which produces spores, small sporophytes phases generally parasitic on gametophyte. ତ ବ୍ରାୟୋଫାଇଟ୍ ମାନଙ୍କରେ କ'ଣ ଥାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଡି, ତାଙ୍କ ସ୍ପୋରୋଫାଇଟ୍ଟା ସ୍ମଲ୍ ଆଉ ଗେମେଟୋଫାଇଟିକ୍ଟା କ'ଣ? Parasitic in nature. Okay, number 45, which of the following is true about bryophyte? ପୁଣି ପଚାରିଲା ବ୍ରାୟୋଫାଇଟ୍ ମାନଙ୍କ ଭିତରେ ବିଷୟରେ ସଠିକ୍ ଉକ୍ତିଟା କ'ଣ? They possess archegonia, they contain chloroplast, ତାପରେ they are thalloid, all of the above. ସେମାନଙ୍କ ପାଖରେ ସେମାନେ ଥାଲୋଏଡ଼ ବି ଥାଆନ୍ତି, ପୂର୍ବଥର ପଡ଼ିଲା। ଆଉ ଯେହେତୁ ସେମାନେ ପ୍ଲାଣ୍ଟରେ ଆସିବେ, ତାଙ୍କ ପାଖରେ କ୍ଲୋରୋପ୍ଲାଷ୍ଟ ବି ଥାଏ, ଆର୍କିଗୋନିଆ ବି ତାଙ୍କ ପାଖରେ ଥାଏ। ତ ଅଲ୍ ଅଫ୍ the ହେଇଯିବ ଏ ଯେଉଁ କରେକ୍ଟ ଆନ୍ସର୍। ତାପରେ number 46, the walking fern is so named because. Walking fern ୟାକୁ କ'ଣ ପାଇଁ କୁହାଯାଏ? It is dispersed through the agency of walking animals. Walking ଫର୍ନଟା କ'ଣ ୟାର ମାନେ ୱାକିଂ ଆନିମଲ୍ ମାନଙ୍କ ଦ୍ୱାରା ୟାର ଡିସ୍ପର୍ସାଲ ହୁଏ କି? ତାପରେ ଦେଖିବା number option B, it propagates vegetatively by its leaf tips, it knows how to walk by itself. ହଁ, कुछ भी। Its spores are able to walk. Spore ମାନେ ନିଜେ ନିଜେ ଚାଲିକି ପଳେଇବେ ନା। ତ ସଠିକ୍ ଆନ୍ସର୍ ହେଉଛି କ'ଣ? Option number B. Okay. The antherozoids of Funaria are. Funaria antherozoid structure କ'ଣ? Aciliated, biflagellated, multiciliated ନା monociliated? ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଅପସନ୍ ନମ୍ବର ବି, ବାଇଫ୍ଲାଜିଲେଟେଡ୍। ଆନ୍ଥେରୋଜଏଡ୍ ର ଫିଲାମେ ସରି ଫ୍ୟୁନାରିଆର ଆନ୍ଥେରୋଜଏଡ୍ର ଷ୍ଟ୍ରକ୍ଚର ବାଇଫ୍ଲାଜିଲେଟେଡ୍। ଓକେ, ତାପରେ ପଚାରିଲେ କ'ଣ? Dichotomous branching is found in. Dichotomous branching କେଉଁଠି ଦେଖାଯାଏ? ଫର୍ନରେ ନା ଫ୍ୟୁନାରିଆରେ ନା ଲିଭର ୱର୍ଟସରେ ନା ମାର୍କାନ୍ସିଆରେ? ଏଇଟା ଦେଖାଯିବ କେଉଁଠି? 48ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମାର୍କାନ୍ସିଆରେ। In which of the following would you place the plants having vascular tissue lacking seed? ଆଚ୍ଛା, କହିଲା କ'ଣ? ପ୍ଲାଣ୍ଟ ଯାହା ପାଖରେ ଥିବ କ'ଣ? ଭାସ୍କୁଲାର ଟିସ୍ୟୁ, କିନ୍ତୁ ନଥିବ ସିଡ୍। ତ ସିଡ୍ କାହା କାହା ପାଖରେ ଥାଏ? ଜିମ୍ନୋସ୍ପର୍ମ, ଏନଜିଓସ୍ପର୍ମ। ହଁ, ତ ଅପସନ୍ ଡି ତ ଏମିତି ଏଲିମିନେଟ୍ ହେଇଗଲା। ତାପରେ କହିଲା କ'ଣ? ଭାସ୍କୁଲାର ଟିସ୍ୟୁ କାହା କାହା ପାଖରେ ଥାଏ? ଭାସ୍କୁଲାର ଟିସ୍ୟୁ ଥାଏ ଆଲଗି ପାଖରେ ଥାଏ, ବ୍ରାୟୋଫାଇଟ୍ ପାଖରେ ଥାଏ, ଟେରିଡୋଫାଇଟ୍ ମାନଙ୍କର ପାଖରେ ବି ଥାଏ। ଆଲଗି ପାଖରେ ନଥାଏ, ବ୍ରାୟୋଫାଇଟ୍ ଆଉ ଟେରିଡୋଫାଇଟ୍ ମାନଙ୍କ ପାଖରେ ଥାଏ। ତ ପଚାରିଲା କ'ଣ? ଲେକିଂ ସିଡ୍, ସିଡ୍ କେଉଁ ପାଖରେ ନଥାଏ? ଅପସନ୍ ନମ୍ବର ଏଇଟା କ୍ୱେଶ୍ଚନ୍ ଟିକେ ମୋତେ ଅବାଗିଆ ଲାଗିଲା। ଏ ପାଖରେ ପଚାରିବା କଥା କ'ଣ? କେଉଁ ପାଖରେ ମାନେ ସିଡ୍ ଥାଏ?
ସିଡ୍ ଥାଏ ପଚାରିଥିଲେ ଏହାର କରେକ୍ଟ ଆନ୍ସର୍ ହେଇଥାନ୍ତା କ'ଣ? ଜିମ୍ନୋସ୍ପର୍ମ। କାହିଁକି ନା ଏହା ପାଖରେ ଭାସ୍କୁଲାର ଟିସ୍ୟୁ ବି ଅଛି, ହଁ, ଭାସ୍କୁଲାର ଟିସ୍ୟୁ ବି ଅଛି ଆଉ ସିଡ୍ ବି ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଥାନ୍ତା କ'ଣ? Option number D. ଏ କ୍ୱେଶ୍ଚନଟା ଟିକେ ପରେ ଦେଖିବା। ତାପରେ number 50, columella is a specialized structure found in the sporangium of। କହିଲା କ'ଣ? କଲମେଲା ହେଉଛି କ'ଣ? ଗୋଟେ ସ୍ପେଶାଲାଇଜ୍ ଷ୍ଟ୍ରକ୍ଚର ଯେଉଁଟା ସ୍ପୋରାଞ୍ଜିୟମରେ ଦେଖାଯାଏ। କାହାର ସ୍ପୋରାଞ୍ଜିୟମରେ ଦେଖାଯାଏ? ୟୁଲୋଥ୍ରିକ୍ସ ନା ରାଇଜୋପସ୍ ନା ସ୍ପାଇରୋଗାଇରା ନା ନନ୍ ଅଫ୍ this? ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି, ରାଇଜୋପସ୍। ତାପରେ number 51, the largest ovules, largest male and female gametes and largest plant are found among। କହିଲା କ'ଣ? ଲାର୍ଜେଷ୍ଟ ଓଭ୍ୟୁଲ୍ ବି ଥିବ, largest male and female gamete ବି ଥିବେ, ଲାର୍ଜେଷ୍ଟ ପ୍ଲାଣ୍ଟ, ମାନେ ଏମାନଙ୍କ ପାଖରେ ସବୁକିଛି ବଡ଼ ହିଁ ଥିବ। କେଉଁଠି ଦେଖାଯିବ? ଏଞ୍ଜିଓସ୍ପର୍ମରେ ନା tree ferns and some monocot ପାଖରେ ନା ଜିମ୍ନୋସ୍ପର୍ମରେ ନା ଡାଇକୋଟିଲିଡନସ୍ ପ୍ଲାଣ୍ଟସ୍ ପାଖରେ? ଏହାର ସଠିକ୍ ଆନ୍ସର୍ ହେଇଯାଉଛି କ'ଣ? ଜିମ୍ନୋସ୍ପର୍ମ ପାଖରେ ଦେଖାଯାଏ। ତାପରେ number 52, a research student collected certain alga and found that its cells contained both chlorophyll A and chlorophyll D as well as phycoerythrin. The alga belongs to। ଆଚ୍ଛା, ଆମେ ଦେଖିଥିଲେ କ'ଣ? ଆଲଗିକୁ ଆମେ ତିନି ଟାଇପ୍ରେ ଡିଭାଇଡ଼ କଲେ। କ'ଣ କ'ଣ? ଗ୍ରୀନ୍ ଆଲଗି ବା କ୍ଲୋରୋଫାଇସି, ବ୍ରାଉନ୍ ଆଲଗି, ହଁ, ଆଉ ଗୋଟେ ଆସିଲା କ'ଣ? ବ୍ରାଉନ୍ ବା ଫିଓଫାଇସି। ତାପରେ ଆସିଲା କ'ଣ? ରେଡ୍ ଆଲଗି ବା ରୋଡୋଫାଇସି। ଆଚ୍ଛା, ଏମାନଙ୍କ ପାଖରେ, ସମସ୍ତଙ୍କ ପାଖରେ କ୍ଲୋରୋଫିଲ୍ ଏ କମନ୍ ଥାଏ, କିନ୍ତୁ ଗ୍ରୀନ୍ ଆଲଗି ପାଖରେ ଥାଏ କ'ଣ? ଏ ଆଉ ବି। ବ୍ରାଉନ୍ ଆଲଗି ପାଖରେ ଥାଏ ଏ ଆଉ ସି, ଆଉ ରେଡ୍ ଆଲଗି ପାଖରେ ଥାଏ ଏ ଆଉ ଡି। ତ ସଠିକ୍ ଆନ୍ସର୍ ହେଉଛି କ'ଣ? Red algae. Red ଆଲଗିକୁ ଆଉ କ'ଣ କୁହନ୍ତି? ରୋଡୋଫାଇସି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 52ର option A. 53, in ferns meiosis occurs when। Fern ମାନଙ୍କ ପାଖରେ ମାୟୋସିସ୍ କେତେବେଳେ ଦେଖାଯାଏ? ଯେତେବେଳେ ସ୍ପୋରଟା ଜର୍ମିନେଟ୍ କରେ ନା ଯେତେବେଳେ ଗେମେଟ୍ସ ଦେଖାଯାଏ ନା ଯେତେବେଳେ ସ୍ପୋର ଦେଖାଯାଏ ନା ଯେତେବେଳେ ଆନ୍ଥ୍ରିଡ଼ିଆ ଆଣ୍ଡ ଆର୍କିଗୋନିଆ ଦୁଇ ଜଣ ଏକା ସାଙ୍ଗରେ ଫର୍ମେସନ୍ ହେଇଯାନ୍ତି ସେତେବେଳେ ଦେଖାଯାଏ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେତେବେଳେ ସ୍ପୋର ଦେଖାଯାଏ ସେତେବେଳେ ହିଁ ଫର୍ନ ପାଖରେ ମାୟୋସିସ୍ ହୁଏ। ମାନେ ମାୟୋସିସ୍ ହେଇକି କ'ଣ ପ୍ରଡ୍ୟୁସ୍ ହୁଏ? ସ୍ପୋର ପ୍ରଡ୍ୟୁସ୍ ହୁଏ। ସ୍ପୋରଟା କ'ଣ? ହାପ୍ଲଏଡ୍ ଇନ୍ ନେଚର। ତ ଏଇଠି ସରିଲା ଆମର ଆଜିର ସେସନ୍। 50+ MCQ ଆମେ ଡିସ୍କସନ୍ କଲେ ଏଇଠି। ତ ୟା ପରେ ମୁଁ ନେଇ ଆସିବି ଆପଣଙ୍କ ପାଖକୁ ଏନିମାଲ୍ କିଙ୍ଗଡମ୍ର କିଛି ଇମ୍ପୋର୍ଟାଣ୍ଟ MCQ। ୟା ପରେ ସରିବ ପ୍ଲାଣ୍ଟ କିଙ୍ଗଡମ୍ର। ପ୍ଲାଣ୍ଟ କିଙ୍ଗଡମ୍ ଏତେ ଭାଷ୍ଟ, ଆପଣ 2 ଦିନ 3 ଦିନ ପଢ଼ିଲେ ଯାଇକି ପୁରା କମ୍ପ୍ଲିଟଲି ସରିବ। ତ ଏଇଟା ଜଷ୍ଟ ତାର ଗୋଟେ ଟ୍ରେଲର ହିଁ। ଏହା ପାଖରୁ ଭାଷ୍ଟ ଅଫ୍ କ୍ୱେଶ୍ଚନ୍ସ ଅଛି, ମାନେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ରୁ, ମାନେ ବାୟୋଲୋଜିକାଲ କ୍ଲାସିଫିକେସନ୍, ଯେଉଁଟା ଆମର ଫର୍ଷ୍ଟ ୟୁନିଟ୍ ଅଫ୍ ବଟନୀ। ତ ଟ୍ରାଏ କରିବି ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଆପଣ ପାଖକୁ ଓଭରଅଲ୍ ସବୁ ବାୟୋଲୋଜିକାଲ କ୍ଲାସିଫିକେସନ୍ରୁ ଏପଟ ସେପଟ କରିକି ନେଇକି ଆଣିବା ପାଇଁ। କିନ୍ତୁ ୟା ପରେ ଭିଡ଼ିଓରେ ଆମେ ବାୟୋଲୋଜିକାଲ କ୍ଲାସିଫିକେସନ୍ର ଆନିମାଲ କିଙ୍ଗଡମ୍ ସାଙ୍ଗରେ ୟୁନିଟ୍ ୱାନ୍ଟା ଖତମ କରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।